କାହିଁକି ବସି ବସି ଗୋଡ଼ ହଲାଇବା ଉଚିତ ନୁହେଁ? କ'ଣ ରହିଛି ଏହା ପଛର ଧାର୍ମିକ କାରଣ? ସାଧାରଣ ଭାବରେ ମଣିଷର ଆଚାର ବ୍ୟବହାରକୁ ନେଇ ଅନେକ ପ୍ରକାର ନୀତି ନିୟମ ରହିଥାଏ, ଯାହାକୁ ନେଇ ସକାଳୁ ସନ୍ଧ୍ୟା ମଧ୍ୟରେ ଅନେକ ନିୟମ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ବସିଥିବା ସମୟରେ ଗୋଡ଼ ହଲାଇବା ଉଚିତ ନୁହେଁ। ଆମ ମଧ୍ୟରୁ କିଛି ଲୋକଙ୍କର ଅଭ୍ୟାସ ରହିଥାଏ, ବସି ବସି ଲଗାତାର ଭାବରେ ଗୋଡ଼ ହଲାଇଥାନ୍ତି। ଆପଣ ମଧ୍ୟ ଶୁଣିଥିବେ, ଅନେକ ସମୟରେ ଘରର ଗୁରୁଜନମାନେ ବସି ବସି ଗୋଡ଼ ହଲାଇବାକୁ ନେଇ ବାରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଗୋଡ଼ ହଲାଇବାକୁ ନେଇ ଅନେକ ପ୍ରକାର ମନ୍ତବ୍ୟ ରହିଛି। କୁହାଯାଏ ଯେ ବସି ବସି ଗୋଡ଼ ହଲାଇବା ଦ୍ୱାରା ଜାତକରେ ଚନ୍ଦ୍ରମାଙ୍କ ସ୍ଥିତି ଦୁର୍ବଳ ହୋଇଥାଏ। ଏହାଦ୍ୱାରା ଥଣ୍ଡା ଓ କଫ ସମସ୍ୟା ଲାଗି ରହିଥାଏ। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ସବୁବେଳେ ବସି ବସି ଗୋଡ଼ ହଲାଉଛି, ଏହା ତାର ମାନସିକ ସ୍ଥିତିକୁ ଦୁର୍ବଳ କରିଥାଏ। ଏହାଦ୍ୱାରା ମାନସିକ ଚାପ ବୃଦ୍ଧି ହୋଇଥାଏ। ତେଣୁ ଶାସ୍ତ୍ରବିତ୍ମାନେ ଗୋଡ଼ ହଲାଇବାକୁ ମନା କରିଥାନ୍ତି। ମାନ୍ୟତା ଅନୁସାରେ କୁହାଯାଇଛି ଯେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ବସିକି କିମ୍ବା ଶୋଇଥିବା ସମୟରେ ଗୋଡ଼ ହଲାଇବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହାଛଡ଼ା ଧନ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ମାନ୍ୟତା ରହିଛି ଯେ ଯଦି ଜଣେ ବ୍ୟକ୍ତି ନିୟମିତ ଭାବେ ବସି ବସି ଗୋଡ଼ ହଲାଇଥାଏ, ତେବେ ସିଏ ଯେକୌଣସି ଧାର୍ମିକ କାର୍ଯ୍ୟ କରିଥାଏ, ତାର ଫଳ ସେ ଲାଭ କରିନଥାଏ। ତେଣୁ ଗୋଡ଼ ହଲାଇବା ଆଦୌ ଉଚିତ ନୁହେଁ। ଗୋଡ଼ ହଲାଇବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଯେଉଁ ବ୍ୟକ୍ତି ବସି ବସି ସବୁବେଳେ ଗୋଡ଼ ହଲାଇଥାଏ, ତାର ହାର୍ଟ ସମ୍ବନ୍ଧିତ ସମସ୍ୟା ଦେଖାଯାଇଥାଏ। ଯେଉଁ ଘରର ମହିଳାମାନେ ବସିକି ଗୋଡ଼ ହଲାଇଥାନ୍ତି, ସେହି ଘରେ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ଏହାଛଡ଼ା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି।